ନମସ୍କାର, ଜୟ ଜଗନ୍ନାଥ। I am Geeta, welcome to our channel. So friends, ଆଜି ଆପଣମାନଙ୍କ ସହିତ ଗୋଟେ ହୋମ୍ ରେମେଡ଼ି ସେୟାର କରିବି, ଯେଉଁ ହୋମ୍ ରେମେଡ଼ିସ୍ ହେଉଛି ବ୍ରଣ ବା ପିମ୍ପଲ୍ସର ଘରୋଇ ଉପଚାର। ତ ବ୍ରଣ ପାଇଁ ଆଜି ଯେଉଁ ଭିଡ଼ିଓରେ ଡିସ୍କସନ୍ କରିବା, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ନିଶ୍ଚୟ ସେୟାର କରନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଚ୍ୟାନେଲ୍, ଆମର ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରିଦିଅନ୍ତୁ। ସବସ୍କ୍ରିପସନ୍ ପୁରା ଫ୍ରି ଅଛି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ, ଅଲ୍ ନୋଟିଫିକେସନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାକି ଯେଉଁ ଯେଉଁ ନୂଆ ଭିଡ଼ିଓସ୍ ମୁଁ ଆମ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନେ ଫାର୍ଷ୍ଟ ତାକୁ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ହୋମ୍ ରେମେଡ଼ିଜ୍ ଫର୍ ପିମ୍ପଲ୍ସର ଟ୍ରିଟମେଣ୍ଟ। ତ ପିମ୍ପଲ୍ସ ଯେଉଁଟାକି ବ୍ରଣ, ମୁହଁର ବ୍ରଣ ହେଇଥାଏ, ସେଇଟା ଏମିତି କୌଣସି ପର୍ଟିକୁଲାର ଜେଣ୍ଡର ନଥାଏ କି ଏଇଟା ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ହେଇଥାଏ, ସେମିତି କିଛି ନାହିଁ। ଏଇଟା ସମସ୍ତଙ୍କ ମୁହଁରେ ହିଁ ହେଇଥାଏ। ପୁରୁଷମାନଙ୍କ ମୁହଁରେ ହେଇଥାଏ, ମହିଳାମାନଙ୍କ ମୁହଁରେ ହେଇଥାଏ। ଏପରିକି ଏମିତିକି ଛୋଟ ଛୋଟ ପିଲାମାନେ ଯେଉଁ ଟିନ୍ ଏଜର୍ ଥାଆନ୍ତି, ସେମାନଙ୍କ ମୁହଁରେ ବି ଆଜିକାଲି ପିମ୍ପଲ୍ସ ଦେଖିବାକୁ ମିଳିଲାଣି। ତ ପିମ୍ପଲ୍ସ ପାଇଁ ସେମାନେ କ'ଣ କରନ୍ତି ନା, ବହୁତ ସାରି କସ୍ମେଟିକ୍ ୟୁଜ୍ କରନ୍ତି, କିମ୍ବା ଟିନ୍ ଏଜର୍ ଯେଉଁମାନେ ସ୍କୁଲ କଲେଜ ଯାଉଛନ୍ତି ଗର୍ଲସ ମାନେ, ସେମାନେ କ'ଣ କରନ୍ତି, ପିମ୍ପଲ୍ସକୁ କଭର୍ କରିବା ପାଇଁ ବହୁତ ସାରା ମେକଅପ୍ ୟା କସ୍ମେଟିକ୍ର ମାନେ ୟୁଜ୍ କରିକି ତାକୁ କଭର୍ କରିବା ପାଇଁ ମୁହଁରେ ବହୁତ ସାରା କସ୍ମେଟିକ୍ ୟୁଜ୍ କରିଥାନ୍ତି। ତା ଫଳରେ ପିମ୍ପଲ୍ସ ଲୁଚିବ କ'ଣ, ପିମ୍ପଲ୍ସଟା ମୂଳରୁ ଯିବ କ'ଣ, ସେଇଟା ବହୁତ ସାରା ପିମ୍ପଲ୍ସ ମୁହଁରେ ଆସିଯାଇଥାଏ। ତ ସେଇ ପିମ୍ପଲ୍ସକୁ ଆଜି କେମିତି ଘରୋଇ ଉପାୟରେ ପୁରା 100% ନ୍ୟାଚୁରାଲ୍ ୱେରେ କେମିତି ତାକୁ ଆମେ ପୁରା ମୂଳପୋଛ କରିଦେବା, ସେଇ ବିଷୟରେ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପିମ୍ପଲ୍ସ ପାଇଁ କାରଣଟା ତ ବହୁତ ହେଇଥାଏ, କାରଣ ପିମ୍ପଲ୍ସ ମୁହଁରେ ହେବା ପାଇଁ ଯେଉଁମାନଙ୍କର ପର୍ଟିକୁଲାରଲି ଅଏଲି ସ୍କିନ୍ ଥାଏ, ସେମାନଙ୍କ କ୍ଷେତ୍ରରେ ବି ବହୁତ ଦେଖାଯାଏ। ସେମାନଙ୍କର ଫେସ୍ରେ ହୁଏ, ମୁହଁରେ, ଏଠି ସବୁ ଟୋଟାଲ୍ ଏଣ୍ଟାୟାର ଫେସ୍ରେ ହିଁ ହେଇଯାଇଥାଏ ଅଏଲି ସ୍କିନ୍, କିମ୍ବା ଯେଉଁମାନେ ବାହାରର ଡାଏଟ୍ ମାନେ ଖାଦ୍ୟପେୟ ଯେମିତି ବାହାରର ଥାଏ ଅଏଲି, ମାନେ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍, ଯାହା ବି ଯେମିତି ବାହାର ଖାଦ୍ୟ ବେଶୀ ଖାଇଲା ଦ୍ୱାରା କିମ୍ବା ପଲ୍ୟୁସନ୍ ଡଷ୍ଟ ବି ଫେସ୍ରେ ଆପଣଙ୍କ ସ୍କିନ୍ରେ ପଡ଼ିବାରୁ ବି ବ୍ରଣଟା ହେଇଥାଏ। ତ ସେ ବ୍ରଣ ପାଇଁ ଯେଉଁ ଘରୋଇ ଉପଚାରଟା ହେଉଛି, ଆପଣଙ୍କ ବାଡ଼ି ବଗିଚାରେ ତ ମିଳିଯାଉ, ସବୁ ଜିନିଷ ମିଳିଯିବ ଆପଣଙ୍କ ଘରେ। ଘରୋଇ ଉପଚାର ମାନେ ଘରେ ହିଁ ମିଳିବା ନିହାତି ଦରକାର। ତ ପ୍ରଥମେ ଜିନିଷଟା ହେଉଛି ଲିମ୍ବ ପତ୍ର। ଲିମ୍ବ ପତ୍ର ଆପଣଙ୍କ ବାଡ଼ି ବଗିଚା ନିଶ୍ଚୟ ମିଳିବ। ତ ଆପଣ 4ରୁ 5 ପାଖୁଡ଼ା ଲିମ୍ବ ପତ୍ର ନେଇ ଆସିବେ। ତାକୁ ଭଲ ଭାବରେ ଡେମ୍ଫରୁ ଭଲ ଭାବରେ ଲିମ୍ବ ପତ୍ରକୁ ବାହାର କରି ଭଲ ଭାବରେ ପାଣିରେ ଧୋଇକିରି ଗୋଟେ ମିକ୍ସି ଜାରରେ ଆପଣ ତାକୁ ପ୍ରଥମେ ଫାଇନ୍ ପେଷ୍ଟ ବନେଇଦେବେ। ଯଦି ଆପଣଙ୍କ ପାଖରେ ଶିଳ ବି ଅଛି, ଆହୁରି ଭଲ, ଶିଳରେ ବି ତାକୁ ଭଲ ଭାବରେ ବାଟିଦେବେ। ତ ଆପଣ ପେଷ୍ଟ ବନେଇ ସାରିଲା ପରେ ଲିମ୍ବ ପତ୍ର ତା ଦେହରେ ଆଉ ଦୁଇଟା ଜିନିଷ ଆଡ଼୍ କରିବେ, ଯେଉଁଟାକି ସ୍କିନ୍ ପାଇଁ, ପିମ୍ପଲ୍ସ ପାଇଁ ବହୁତ ଦରକାରୀ ଜିନିଷ। ତ ଲିମ୍ବ ପତ୍ରର ପେଷ୍ଟ ସହିତ ଆପଣ କ'ଣ କରିବେ ନା, 1 table spoon of honey ୟା ମହୁ ଗୋଟେ ଟେବୁଲ୍ ସ୍ପୁନ୍ ତା ଦେହରେ ଆଡ଼୍ କରିବେ। ନେକ୍ସଟ ଆଇଟମ୍ ହେଉଛି ହଳଦୀ। ଯଦି ଆପଣଙ୍କ ପାଖରେ ଖଣ୍ଡ ହଳଦୀ, ଆପଣଙ୍କ ବାଡ଼ି ବଗିଚାରେ ହେଉଥିବା ଖଣ୍ଡ ହଳଦୀ, ଆପଣ ଯେଉଁ ନ୍ୟାଚୁରାଲ୍ ମାନେ ତା ଦେହରେ କୌଣସି ପ୍ରକାର ମିକ୍ସ ନଥାଏ। ଆପଣ ଜାଣିଥିବେ ବାହାରୁ ରେଡ଼ିମେଡ଼୍ ହଳଦୀରେ ତ କିଛି ତ ଜିନିଷ ମିକ୍ସ ନିଶ୍ଚିନ୍ତ ହେଉଛି, କିନ୍ତୁ ଆପଣ ଯଦି ବାଡ଼ି ବଗିଚାରେ ମିଳୁଥିବା ଆପଣ ଖଣ୍ଡ ହଳଦୀ ୟୁଜ୍ କରିବେ, ଆହୁରି ଭଲ, ନ୍ୟାଚୁରାଲ୍, ସେଇଟା କୌଣସି ପ୍ରକାର ମିକ୍ସ ନଥାଏ ତା ଦେହରେ। ତ ଆପଣ ତାକୁ ପାଣିରେ ବତୁରେଇ ତାକୁ ଆପଣ କି ଆପଣ ଯଦି କଞ୍ଚା ହଳଦୀ ଅଛି, ତାକୁ ବାଟିକିରି ସେ ପେଷ୍ଟରେ ଆପଣ ଲିମ୍ବପତ୍ର ହନି ପେଷ୍ଟରେ ବି ମିଶାଇ ପାରିବେ। ନଚେତ୍ କିଛି ନାହିଁ ତ ବାସ୍ ଆପଣ ବାହାରୁ ଯେଉଁ ରେଡ଼ିମେଡ଼୍ ଆଣୁଛନ୍ତି ୟୁଜ୍ କରିପାରିବେ। ଗୋଟେ ଟେବୁଲ୍ ସ୍ପୁନ୍ ସେ ବି ହଳଦୀ ଆପଣ ତା ଦେହରେ ଆଡ଼୍ କରିବେ। ତ ଫାଇନାଲି ହଳଦୀ, ହନି ଆଉ ଲିମ୍ବ ପତ୍ରର ପେଷ୍ଟ, ଏ ତିନିଟା ଜିନିଷ ଆପଣ ମିଶାଇ ଗୋଟେ ଭଲ ଭାବରେ ତାକୁ ଫାଇନ୍ ପେଷ୍ଟ ଗୋଟେ ତିଆରି କରିବେ, ଗୋଟେ ମିକ୍ସ କରିକି ଗୋଟେ ପ୍ୟାକ୍ ତିଆରି କରିବେ। ସେଇ ପ୍ୟାକ୍କୁ ଆପଣ ଟୋଟାଲ୍ ଏଣ୍ଟାୟାର ଫେସ୍ରେ ହିଁ ଆପଣ ଲଗେଇବେ। ସେ ଲିମ୍ବପତ୍ର ଆପଣ ଟିକେ ଭାବୁଥିବେ କିଛି ମାନେ କଡ଼ୁଆ ସ୍ମେଲ୍ ଆସିବ ତା'ର, ସେମିତି କିଛି ନାହିଁ। ଲିମ୍ବପତ୍ର ଆମର ସ୍କିନ୍ ପାଇଁ ବହୁତ ଭଲ, ଗ୍ଲୋଇଂ ସ୍କିନ୍ ୟା ସ୍କିନ୍ର ଯେଉଁ ଯେକୌଣସି ବି ପ୍ରକାରର ସ୍କିନ୍ର ପ୍ରୋବ୍ଲେମ୍ ଥାଉ, ଇଭେନ୍ ଆମର ସମରରେ ବି ଆମେ ଗାଁ ଗହଳିରେ ସମସ୍ତେ ହଳଦୀ ସହିତ ଲିମ୍ବପତ୍ର ବାଟିକି ବି ଦେହ ସାରା ଲଗାନ୍ତି, ପିଲାମାନେ ବଡ଼ ସମସ୍ତେ ଲଗାନ୍ତି।
ତ ସ୍କିନ୍ ପାଇଁ ଲିମ୍ବ ପତ୍ର ବହୁତ ଭଲ ଥାଏ। ସେଥିପାଇଁ କୌଣସି ପ୍ରକାର ଏହାର ସାଇଡ଼୍ ଇଫେକ୍ଟ ହେବନି କି କୌଣସି ପ୍ରକାରର ଆପଣଙ୍କ ସ୍କିନ୍କି ପ୍ରୋବ୍ଲେମ୍ ଲୋକସାନ ବି ଦେବନି। ଏଇଟା 100% natural, 100% result ଦେବାର ରେମେଡ଼ି ପିମ୍ପଲ୍ସ ପାଇଁ। ତ ଲିମ୍ବ ପତ୍ରର ପେଷ୍ଟ ସହିତ ହନି ଏବଂ ହଳଦୀ, ଏ ତିନିଟା ଜିନିଷ ମିଶାଇ ଆପଣ ଗୋଟେ ପେଷ୍ଟ ବନେଇ ଆପଣ ଟୋଟାଲ୍ ଫେସ୍ରେ ଲଗାନ୍ତୁ। ନଚେତ୍ ଆପଣ ଟୋଟାଲ୍ ଫେସ୍ରେ ନ ଲଗାଇଲେ ଆପଣଙ୍କ ଯେଉଁଠି ପର୍ଟିକୁଲାର ଜାଗାରେ ପିମ୍ପଲ୍ସ ହେଇଛି, ଯେଉଁ ପଟେ ଗାଲରେ କିମ୍ବା ଯେଉଁଠି ହେଇଛି, ଟିପ୍ ସାହାଯ୍ୟରେ ଆପଣ ସେଇ ପର୍ଟିକୁଲାର ସେଇ ଜାଗାରେ ହିଁ ଆପଣ ତାକୁ ଲଗେଇ ପାରିବେ। ଲଗେଇଲା ପରେ ଅଧଘଣ୍ଟାରୁ ମାନେ 45 ମିନିଟ୍ ପର୍ଯ୍ୟନ୍ତ ଆପଣ ଫେସ୍ରେ ସେମିତି ରଖିବାକୁ ଦେବେ। ତାପରେ ତାକୁ ଆପଣ କ'ଣ କରିବେ ନା ଉଷୁମ ନଖ ଉଷୁମ ପାଣିରେ ସେ ମୁହଁ ଧୋଇଦେବେ। ଆପଣ ଥଣ୍ଡା ପାଣି ମୁହଁ ଧୋଇବେନି, ନଖ ଉଷୁମ ପାଣିରେ ମୁହଁ ଧୋଇଦେବେ। ମୁହଁ ଧୋଇ ସାରିଲା ପରେ ଏମିତି ଆପଣ 2-3 ଦିନ ଏଇଟା ଏମିତି ଆପଣ ୟୁଜ୍ କରନ୍ତୁ ରେମେଡ଼ିଜ୍ଟା। ଆପଣଙ୍କର ଯେତେ ପୁରୁଣା ହେଇଥାଉ ନା କାହିଁକି, ଆପଣଙ୍କର ବ୍ରଣ ମୁହଁରେ ଏସବୁ ଦୂର ହେଇଯିବ। ଏଇଟା 100% natural, 100% result ଆପଣଙ୍କୁ ଦେବ, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ କରିବନି। ତ ରେମେଡ଼ିଜ୍ ଥିଲା ପିମ୍ପଲ୍ସ ପାଇଁ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯେକୌଣସି ଆପଣ ବି ପୁଅ ଝିଅ ଯିଏ ବି ହେଇଥାନ୍ତୁ ନା କାହିଁକି, ଏଇଟା ସମସ୍ତେ ଟ୍ରାଏ କରନ୍ତୁ। ଏଇଟା କମ୍ପଲସରି ଆପଣଙ୍କୁ ରେଜଲ୍ଟ ଦେବ। ତ ଇଏ ଥିଲା ଆଜିର remedy, home remedies for pimples ପାଇଁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ଗୋଟେ like, comment, share and subscribe our channel. Thank you for watching this video. Thank you.